ପିଲାମାନେ, ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠ୍ୟପୁସ୍ତକର ପ୍ରଶ୍ନ ଉତ୍ତର ଚାଲ ଦେଖିବା। ପିଲାମାନେ, ପ୍ରଶ୍ନାବଳୀର 1 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ କ'ଣ ଅଛି? ଭାସିବା, ଜଳ, ଫସଲ, ପୋଷାକ, ବୁଡ଼ିବା ଆଉ ପ୍ରସ୍ତୁତି। ଆଚ୍ଛା କହିଲ ପିଲେ, କୌଣସି ଏକ ପ୍ରକାରର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଗୋଟେ ଉଦ୍ଭିଦକୁ ଆମେ ଯଦି ବେଶୀ ପରିମାଣରେ ଚାଷ କରୁଛେ, ତାକୁ କ'ଣ କୁହାଯାଏ? ଫସଲ କୁହାଯାଏ ପିଲେ। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ପିଲାଏ। ଆଚ୍ଛା କହିଲ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ? ହଁ, ଭାସିବାରେ ଲାଗେ, ନାଇଁ କି ପିଲାମାନେ? ସେଗୁଡ଼ା ଭାସେ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ଆଚ୍ଛା କହିଲେ ପିଲାମାନେ, ଜଳ ଆଉ କ'ଣ ପୋଷକ ମଧ୍ୟ ଦରକାର। ବର୍ତ୍ତମାନ ଚାଲ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବା ପିଲାମାନେ। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। କ ସ୍ତମ୍ଭରେ କ'ଣ ଅଛି? ଖରିଫ ଫସଲ, ରବି ଫସଲ, ରାସାୟନିକ ସାର, ଜୈବିକ ସାର। ଖରିଫ ଫସଲ କାହା ସହିତ? ଧାନ ଆଉ ମକା, ଯେଉଁଟା ବର୍ଷା ଋତୁରେ ହୁଏ। ରବି ଫସଲ କିଏ କିଏ କହିଲ? ହଁ, ଗହମ, ମୁଗ ଆଉ ମଟର। ସେମିତି ରାସାୟନିକ ସାର ୟୁରିଆ ଆଉ ସୁପର ସଲଫେଟ୍। ଜୈବିକ ସାର କିଏ କହିଲେ ପିଲେ? ପ୍ରାଣୀର ମଳ, ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ, ଏଗୁଡ଼ିକ ହେଉଛି ଜୈବିକ ସାର ପିଲାଏ। ଆଚ୍ଛା ଚାଲ 3 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବା ପିଲାମାନେ। ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ ତ। ଆଚ୍ଛା, ଖରିଫ ଫସଲ କିଏ କିଏ? ଧାନ, ମକା ଆଉ ଧାନ। ସେମିତି ରବି ଫସଲ ହେଉଛି ଗହମ ଆଉ ବୁଟ ପିଲାଏ, ଯେଉଁଟା ଶୀତ ଦିନେ ଚାଷ ହୁଏ। ଆଚ୍ଛା, ଗୋଟିଏ ବା ଦୁଇଟି ବାକ୍ୟରେ ଚାଲ ଉତ୍ତର ଦେବା। ସବୁଜ ସାର କାହାକୁ କହନ୍ତି କହିଲ? ହଁ, କଅଁଳ କଞ୍ଚା ସବୁଜ ଡାଳପତ୍ରକୁ ମାଟିରେ ମିଶାଇଲେ ଏହା ଅଣୁଜୀବ ଦ୍ୱାରା ପଚିସଢ଼ି ଯାଏ। ଏହି ପଚିସଢ଼ି ଯାଇଥିବା ପଦାର୍ଥକୁ ସବୁଜ ସାର କୁହାଯାଏ। ଧଣିଚା ବି ସେମିତି ଚାଷ ହେଉଛି ନା? ଆଚ୍ଛା, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ କହିଲ? ଆଜିକାଲି ସବୁ କାମକୁ ଗୋଟିଏ ମେସିନ୍ରେ କରାଯାଇପାରୁଛି। ଯେମିତି କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା, ଉଡ଼ାଇବା କାର୍ଯ୍ୟ ମଧ୍ୟ ହୋଇପାରୁଛି। 3 ନମ୍ବର, ଗ ନମ୍ବର ଚାଲ ଦେଖିବା ପିଲାମାନେ। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି କହିଲ? ହଁ, ଅମଳ ପରେ ଦାନା ଗୁଡ଼ିକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇଲେ ଅଗାଡ଼ି ଅଲଗା ହୁଏ ଓ ପରିଷ୍କୃତ ମଞ୍ଜି ସଂଗୃହୀତ ହୋଇଥାଏ। ସଫା ମଞ୍ଜି ଗୁଡ଼ାକ ରହିଯାଏ, ଖରାପ ଜିନିଷ ବାହାରିଯାଏ। ଉତ୍ତମ ମଞ୍ଜି ବାଛିବା କିପରି କହିଲେ ପିଲାଏ? ହଁ, ଉତ୍ତମ ମଞ୍ଜି ଗୁଡ଼ିକ ବାଛିବା ପାଇଁ ମଞ୍ଜି ଗୁଡ଼ିକ ପାଣିରେ ପକାଯାଏ, ଫଳରେ ଏଗୁଡ଼ିକ ପାଣିରେ ବୁଡ଼ିଯାଏ ଭଲ ମଞ୍ଜି। ସୁତରାଂ ଉତ୍ତମ ମଞ୍ଜି ବାଛିବା ପାଇଁ ପାଣିରେ ଭସା ପଦ୍ଧତି ଏକ ସର୍ବୋତ୍କୃଷ୍ଟ ପଦ୍ଧତି। ଆଚ୍ଛା ପିଲା କହିଲ, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଯେଉଁ ପଦ୍ଧତି ଅବଲମ୍ବନ କରି ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତାହାକୁ ବୁନ୍ଦା ଜଳସେଚନ କୁହାଯାଏ। ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ସରୁ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ବୁନ୍ଦା ଜଳସେଚନ କରାଯାଏ। ଆଚ୍ଛା ପିଲେ, ଚାଲ 5 ନମ୍ବର ଦେଖିବା। ସଂକ୍ଷେପରେ ନିଜ ଭାଷାରେ ଆମେ ଲେଖିବା ଚାଲ ପିଲାମାନେ। ଆଚ୍ଛା, ମୂର୍ତ୍ତି ପ୍ରସ୍ତୁତି। ଫସଲ ଉତ୍ପାଦନ କରିବା ପାଇଁ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରି ଅନୁକୂଳ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକୁ ମୃତ୍ତିକା ପଦ୍ଧତି କୁହାଯାଏ। ଏହି ପ୍ରକ୍ରିୟାରେ ମାଟିରେ ଭୌତିକ, ରାସାୟନିକ ଓ ଜୈବିକ ଗୁଣର ପରିବର୍ତ୍ତନ ଘଟିଥାଏ। ମୃତ୍ତିକା ପ୍ରସ୍ତୁତିରେ କେତେକ ଉପକାରିତା। ଏହାଦ୍ୱାରା ଗଛର ଚେର ଅଧିକ ଗଭୀରକୁ ଯାଇପାରେ, ସହଜରେ ଶ୍ୱାସକ୍ରିୟା କରିପାରେ, ପବନ ପହଞ୍ଚେ। ସେମିତି ଜିଆ ଓ ଅଣୁଜୀବ ବୃଦ୍ଧି ଘଟି ମାଟି ତଳ ଉପର କରି ହାଲୁକା କରିବା ସହିତ ହ୍ୟୁମସ୍ ବୃଦ୍ଧି କରେ। ମଞ୍ଜି ବୁଣା ସେମିତି ଚାଲ କହିଲେ ପିଲେ, ମଞ୍ଜି ଗୁଡ଼ିକ ଉନ୍ନତ ମାନର ଓ ସୁସ୍ଥ ହେବା ଦରକାର। ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ପାଇଁ ଓ ରୋଗମୁକ୍ତ କରିବା ପାଇଁ ଉପଯୁକ୍ତ କବକମାରି ପ୍ରୟୋଗ ହେବା ଆବଶ୍ୟକ। ମଞ୍ଜି ଗୁଡ଼ିକ ଠିକ୍ ଗଭୀରତାରେ ବୁଣାଯିବା ମଧ୍ୟ ଆବଶ୍ୟକ। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଇପାରୁଛି। ଏହାଦ୍ୱାରା ମଞ୍ଜି ଗୁଡ଼ିକ ଉପର ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ। ଗୁଡ଼ିକ ହେଉଛି ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣାର ଅଧିକ ଗୁରୁତ୍ୱପୂର୍ଣ୍ଣ। ତୃଣକ ଦମନ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବଶ୍ୟକ ଗଛକୁ ତୃଣକ କୁହାଯାଏ। ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତୃଣକ ଦମନ କରାଗଲେ ଏମାନେ ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ଉପଯୋଗିତା କରି ଅମଳରେ ବାଧା ସୃଷ୍ଟି କରିଥାନ୍ତି ଏଇ ତୃଣକମାନେ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। ତୃଣକମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ଛିଞ୍ଚନ କରି ତୃଣକ ଦମନ କରାଯାଏ, ଯାହାଫଳରେ ଫସଲ ଭଲ ବଢ଼ିପାରେ। ୱିନୋଇଂ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଅମଳ ହୋଇଥିବା ଶସ୍ୟର ସାଧାରଣତଃ 8ରୁ 10 ଭାଗ କୁଟା, କାଠି, ଧୂସ, ଅଗାଡ଼ି ଇତ୍ୟାଦି ମିଶିଥାଏ। କୁଲାରେ ଉଡ଼ାଇ ସଫା କରିବା ପଦ୍ଧତିରେ ଜଣେ ଲୋକ ଦ୍ୱାରା ଦିନକୁ କୁଇଣ୍ଟାଲ ଶସ୍ୟ ସଫା କରାଯାଇଥାଏ। ଉପରୋକ୍ତ ଉପାୟରେ ଅଧିକ ସମୟ ଓ ପରିଶ୍ରମ ଲାଗିବା ଶସ୍ୟ ମଧ୍ୟ ପରିଶ୍ରମ ଲାଗିବା ସହ ଶସ୍ୟ ମଧ୍ୟ ଭଲ ଭାବରେ ପରିଷ୍କାର ହୋଇନଥାଏ। ଏହି କାରଣରୁ ବର୍ତ୍ତମାନ ଦୁଇ ପ୍ରକାର ଶସ୍ୟ ସଫା କରାଯିବା ଯନ୍ତ୍ର ବ୍ୟବହାର କରାଯାଉଛି। ଗୋଟେ ହେଲା ହସ୍ତଚାଳିତ ପଙ୍ଖା, ଆଉ ଗୋଟେ ହେଲା ଶକ୍ତିଚାଳିତ ପଙ୍ଖା। ରାସାୟନିକ ସାର ଓ ଜୈବିକ ସାର ଠାରୁ କିପରି ପୃଥକ କହିଲେ ପିଲେ? ରାସାୟନିକ ସାର କିମ୍ବା ରାସାୟନିକ ଉପାଦାନ କଳକାରଖାନାରେ ପ୍ରସ୍ତୁତ ହୋଇଥିବା ବେଳେ ଜୈବିକ ସାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦେହାବଶେଷରୁ ସୃଷ୍ଟି ହୋଇଥାଏ। ବର୍ଜ୍ୟବସ୍ତୁ ଅପଘଟନରେ ଜମିରେ ପ୍ରସ୍ତୁତିଟା ହୋଇଥାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ପ୍ରଦାନ କରିନଥିବା ବେଳେ ଜୈବିକ ସାର ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାନ୍ତି। ରାସାୟନିକ ସାର ପ୍ରଚୁର ପରିମାଣରେ ଉଦ୍ଭିଦ NPK, nitrogen, phosphate ଆଉ ପଟାସ ରହିଥିବା ବେଳେ ଜୈବିକ ସାରରେ ଏହା ଅପେକ୍ଷାକୃତ କମ୍ ଥାଏ ପିଲାଏ। ସେମିତିକା ରାସାୟନିକ ସାର ପୋଷକ ଗୁଡ଼ିକୁ ଉଦ୍ଦିଷ୍ଟ ଅନୁପାତରେ ଥିବାବେଳେ ଜୈବିକ ସାରରେ ପୋଷକ ଗୁଡ଼ିକ ଅନୁପାତ ଭିନ୍ନ ଥାଏ। 7 ନମ୍ବର ପ୍ରଶ୍ନ ଚାଲ ଦେଖିବା ପିଲାଏ। ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର, ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣରେ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଓ କେନାଲ ଇତ୍ୟାଦି ଜଳସେଚନର ଉତ୍ସ ଅଟନ୍ତି। ପୁରାତନ ପଦ୍ଧତି କୂପ, ନଦୀରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ କରାଯାଉଥିଲା। କିନ୍ତୁ ଏହା ଏତେ ଫଳପ୍ରଦ ନ ହେବାରୁ ଆଧୁନିକ ପଦ୍ଧତିରେ ଜଳସେଚନ କରାଯାଉଛି। ଜଳସେଚନର ଦୁଇଟି ଉପାୟ ହେଲା ପୁରାତନ ଜଳସେଚନ ପଦ୍ଧତି, ଯେଉଁଟାକି ମୋଟ, ଚେନ୍ ପମ୍ପ, ତେଣ୍ଡା ଆଉ ଲିଭର ପଦ୍ଧତି। ସେମିତି ଆଧୁନିକ ଜଳସେଚନ ହେଉଛି କ'ଣ? ଛିଞ୍ଚା ଓ ସ୍ପ୍ରିଙ୍କିଲ୍ ପଦ୍ଧତି ଆଉ ବୁନ୍ଦା ଜଳସେଚନ ପଦ୍ଧତି। ଛିଞ୍ଚା ଜଳସେଚନ ପଦ୍ଧତି କ'ଣ କହିଲା? ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଏହି ପଦ୍ଧତିରେ ଜଳକୁ ପମ୍ପ, ମୁଖ୍ୟ ନାଳ, ଉପମୁଖ୍ୟ ନାଳ, ଶାଖା ନାଳ, ଖାଡ଼ି ଓ ସେଚକ ମାଧ୍ୟମରେ ଫସଲକୁ କୃତ୍ରିମ ବର୍ଷା ରୂପେ ଯୋଗାଇ ଦିଆଯାଇଥାଏ। ମାଟି ବାଲିଆ ହୋଇଥିଲେ, ମୃତ୍ତିକା ସ୍ତର ଅଧିକ ଅଗଭୀର ଥିଲେ, ଜମିକୁ ସମତୁଲ କରିବା ସମ୍ଭବ ହେଉନଥିଲେ, ପର୍ଯ୍ୟାପ୍ତ ପରିମାଣର ସେଚ ଜଳ ମିଳୁନଥିଲେ ଏହି ପଦ୍ଧତିରେ ଜଳସେଚନ କରାଯାଇଥାଏ। ଶୁଷ୍କ ଅଞ୍ଚଳରେ ମରୁଡ଼ି ସମୟରେ ଫସଲକୁ ଜୀବନ ରକ୍ଷାକାରୀ ଜଳସେଚନ ଦେବା ପାଇଁ ଏହି ପ୍ରଣାଳୀ ଉପଯୁକ୍ତ ଅଟେ। ବିଶେଷ କରି ଫଳ ବଗିଚା, ଚା, କଫି, ଅଳେଇଚ ଆଦି ଅର୍ଥକାରୀ ଫସଲ ପାଇଁ ଏହା ଏକ ଉତ୍ତମ ବ୍ୟବସ୍ଥା। ଆଚ୍ଛା କହିଲ ପିଲେ, ବୁନ୍ଦା ପଦ୍ଧତି, ଏଠାରେ ବୁନ୍ଦା ବୁନ୍ଦା ହେଇ ଜଳ ପଡ଼ିଥାଏ। ଏହା ଏକ ଆଧୁନିକ ଜଳସେଚନ ପଦ୍ଧତି। ଏହି ପଦ୍ଧତିରେ ଜଳକୁ ପମ୍ପ, ଚାପ ନିୟନ୍ତ୍ରକ ଯନ୍ତ୍ର, ଛଣା ଯନ୍ତ୍ର, ମୁଖ୍ୟ ନାଳ, ଉପମୁଖ୍ୟ ନାଳ, ଶାଖା ନାଳ, ଉଦ୍ଗାରିଣୀ ନଳୀ ଏବଂ କପାଟି ଦେଇ ଗଛ ମୂଳକୁ ଯୋଗାଇ ଦିଆଯାଇଥାଏ। ଜଳ ଅଭାବ ଏବଂ ଲବଣତାର ସମସ୍ୟା ଥିବା ଅଞ୍ଚଳରେ ଏହି ପ୍ରଣାଳୀରେ ଜଳ ବୁନ୍ଦା ବୁନ୍ଦା ହୋଇ ଅନବରତ ଅଳ୍ପ କିଛି ସମୟ ବ୍ୟବଧାନରେ ଗଛ ମୂଳରେ ସରୁ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ପଡ଼ିଥାଏ ଆଉ ଅଳ୍ପ ପାଣିରେ ବହୁତ ଗଛକୁ ଆମେ ଜଳସେଚନ କରାଯାଇପାରେ। ଆଚ୍ଛା, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ କହିଲା ପିଲେ? କାରଣ ସହ ବର୍ଣ୍ଣନା କର। ବର୍ଷା ଦିନେ ଗହମ ଚାଷ କରିହେବ କି ନାଇଁ? ସେଇଟା ହେଉଛି କ'ଣ? ଶୀତଦିନିଆ ଫସଲ। ଗହମ ଏକ ରବି ଫସଲ ଅଟେ। ଏହି ଫସଲକୁ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଫଳରେ ଏଥିରେ କମ୍ ଜଳ ଆବଶ୍ୟକ। ବର୍ଷା ଦିନେ ଗହମ ବୁଣିଲେ ଗହମ ଗଛ ମୂଳେ ଅଧିକ ପାଣି ଜମା ହୋଇଥାଏ, ଫଳରେ ଗଛ ମରିଯିବାର ମଧ୍ୟ ସମ୍ଭାବନା ଥାଏ। ଜମିରେ ପାଣି ଜମିଗଲେ ଗଛ ମୂଳ ଅମ୍ଳଜାନ ପାଇବାରୁ ବଞ୍ଚିତ ହୁଏ ଓ ବିଭିନ୍ନ କ୍ଷତିକାରକ ଲବଣ ମାଟିରେ ଜମିଯାଏ, ଫଳରେ ଗହମ ଉତ୍ପାଦନ କମିଯାଏ। ଆଚ୍ଛା କହିଲା ପିଲେ, ବାରମ୍ବାର ଫସଲ ଚାଷ କଲେ ଜମିରେ କି କ୍ଷତି ହୁଏ? ହଁ, ବାରମ୍ବାର ଗୋଟିଏ ଜମିରେ ଫସଲ ଚାଷ କଲେ ମୃତ୍ତିକା ନିର୍ଦ୍ଦିଷ୍ଟ କେତେକ ପୋଷକ ପରିମାଣ କମିଯାଏ। ଜମିରେ ବାରମ୍ବାର ଫସଲ ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତା ଠାରୁ କମ୍ ଏବଂ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି ହୁଏ। ମାଟିର ବି କ'ଣ ପ୍ରଡ଼କ୍ସନ୍ଟା କମିଯାଏ। ସାର ପ୍ରୟୋଗ ଫଳରେ କେତେକ ଅଣୁଜୀବ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତା'ର ଉର୍ବରତାକୁ ହରାଇଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ଜମିରେ ଧାନ ଫସଲ କରିବା ଦ୍ୱାରା ମାଟିର ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ହୋଇଥାଏ ଓ ପରେ ଡାଲି ଜାତୀୟ ଫସଲ କଲେ ମାଟିରେ ଯବକ୍ଷାରଜାନର ଅଭାବ ପୂରଣ ହୋଇଯାଇଥାଏ। ତୃଣକ କାହାକୁ କହନ୍ତି? ଏଗୁଡ଼ିକ କିପରି ଦମନ କରାଯାଏ କହିଲେ ପିଲେ? ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକ ଫସଲ ସୃଷ୍ଟିରେ ବାଧା ସୃଷ୍ଟି କରନ୍ତି। ତୃଣକ ଦମନ ଆମେ କେମିତି କରିବା କହିଲ? ଯେଉଁ ପଦ୍ଧତି ଅବଲମ୍ବନ କରି ତୃଣକକୁ ଜମିରୁ ନିର୍ମୂଳ କରାଯାଏ, ତାହାକୁ ତୃଣକ ଦମନ କୁହାଯାଏ। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରିଥାଏ। ମଞ୍ଜି ବୁଣିବା ପୂର୍ବରୁ ତୃଣକ ଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଇଥାନ୍ତି। ମାଟି ଯାହା ଶୁଖି କ'ଣ ହେଇଥାନ୍ତି? ମିଶି ଯାଇଥାନ୍ତି, ମାଟିରେ ମିଶି ଯାଇଥାନ୍ତି। ସାଧାରଣତଃ ହାତରେ ଉପାଡ଼ି ବା ଖୁରପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ତୃଣକ ମାରି ବ୍ୟବହାର କରି ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଗୁଡ଼ିକୁ ଦମନ କରାଯାଇଥାଏ। ଆଚ୍ଛା ପିଲେ, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଏଇଠି ପ୍ରସ୍ତୁତ କରିବା ପିଲେ କହିଲ। ପ୍ରଥମେ କ'ଣ କରିବା? ଆଖୁ କାରଖାନାକୁ ପଠାଇବା, ଜଳସେଚନ, ଅମଳ, ଲଗାଇବା, ମୃତ୍ତିକା ପ୍ରସ୍ତୁତି, ହଳ କରିବା, ସାର ପ୍ରୟୋଗ କରିବା। ପ୍ରଥମେ କ'ଣ ହେବ? ପ୍ରଥମେ ହଳ ଆମେ କରିବା, ନାଇଁ କି? ତାପରେ ମୃତ୍ତିକା ପ୍ରସ୍ତୁତି ହେବ, ତାପରେ ଆମେ ଲଗାଇବା, ତାପରେ ସାର ପ୍ରୟୋଗ କରିବା, ତାପରେ ଜଳସେଚନ, ତାପରେ ଅମଳ ହେବ ଆଉ ଆଖୁ କାରଖାନାକୁ ଆମେ ପଠାଇ ପାରିବା। ଆଚ୍ଛା ପିଲେ, ନିମ୍ନରେ ଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଖନ୍ଦା ପୂରଣ କରିବା ଉପରୁ ତଳକୁ। ଯେମିତି ଜମିକୁ ଚାଷ କରିବା, ଜମିକୁ ଚାଷ କରିବାକୁ କ'ଣ କୁହାଯାଏ? ହଳ କରିବା। ସେମିତିକା ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା,